ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, upcoming OSSC CGL, forest guard, forester, RI, ARI, ଅମିନ, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ରିଭିଜନ ପାଇଁ ମିକ୍ସ ପ୍ରାକ୍ଟିସ ସେଟ୍ 2 ନେଇ ଆସିଛି, ଯେଉଁଥିରେ ଓଡ଼ିଶା ଜିକେ ଏବଂ ଇଣ୍ଡିଆନ ଜିକେର 15ଟି କ୍ୱେଶ୍ଚିନ୍, ଓଡ଼ିଆ ଗ୍ରାମାରର 10ଟି କ୍ୱେଶ୍ଚିନ୍ ଏବଂ କମ୍ପ୍ୟୁଟରର 10ଟି କ୍ୱେଶ୍ଚିନ୍, ଟୋଟାଲି 35ଟି ସିଲେକ୍ଟେଡ ଏମସିକ୍ୟୁ କ୍ୱେଶ୍ଚିନ୍ ଆଜିର ସେସନରେ ଆମେ ଡିସ୍କସନ କରିବା। ଯେଉଁମାନେ ଫାଷ୍ଟ ପ୍ରାକ୍ଟିସ ସେଟ୍ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆଜିର 35ଟି ଏମସିକ୍ୟୁରୁ ଆପଣମାନଙ୍କର ସ୍କୋର କେତେ ରହିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 36. The term Operation Flood, launched in 1970, is associated with. 1970 ମସିହାରେ ଆରମ୍ଭ ହୋଇଥିବା ଅପରେସନ ଫ୍ଲଡ୍ ଶବ୍ଦଟି କାହା ସହିତ ଜଡ଼ିତ? ହ୍ୱାଇଟ୍ ରେଭଲ୍ୟୁସନ ସହିତ ଅପରେସନ ଫ୍ଲଡ୍ ଜଡ଼ିତ, ଯାହାକି ଲଞ୍ଚ କରାଯାଇଥିଲା 1970ରେ। କ୍ୱେଶ୍ଚନ ନମ୍ବର 37, ନିମ୍ନ ସନ୍ଧିମାନଙ୍କ ମଧ୍ୟରେ କେଉଁଟି ଭୁଲ ସନ୍ଧି ବିଚ୍ଛେଦ, ତାହା ଚିହ୍ନଟ କର। ଚାରୋଟି ଅପସନ ଦେଇଛି ଏବଂ ପ୍ରତି ଅପସନରେ ଗୋଟେ ଗୋଟେ ସନ୍ଧି ବିଚ୍ଛେଦ ଦେଇଛି। ସେଥିମଧ୍ୟରୁ ଭୁଲ ସନ୍ଧି ବିଚ୍ଛେଦଟାକୁ ଆମକୁ ଚିହ୍ନଟ କରିବାର ଅଛି। ଦେଖନ୍ତୁ, ଅପସନ ଏ ରେ ଦେଇଛି କଣ? ପ୍ରତି ପ୍ଲସ ଅହ is equal to ପ୍ରତ୍ୟହ। ପ୍ରତ୍ୟହର ସନ୍ଧି ବିଚ୍ଛେଦ କଲେ ପ୍ରତି ପ୍ଲସ ଅହ ହବ। ଏହା ଠିକ ଅଛି। ପ୍ରତ୍ୟହର ସନ୍ଧି ବିଚ୍ଛେଦ ହେଉଛି ପ୍ରତି ପ୍ଲସ ଅହ। ଅପସନ ସି ରେ ଦେଇଛି ଅନୁ ପ୍ଲସ ଏସନ is equal to ଅନ୍ୱେଷଣ। ଅନ୍ୱେଷଣର ସଠିକ ସନ୍ଧି ବିଚ୍ଛେଦ କଣ? ଅନୁ ପ୍ଲସ ଏସନ। ତେଣୁ ଏହା ମଧ୍ୟ ଠିକ ଅଛି। ଅପସନ ଡି ରେ ଦେଇଛି ଦେବ ପ୍ଲସ ଋଷି is equal to ଦେବର୍ଷି। ଦେବର୍ଷିର ସନ୍ଧି ବିଚ୍ଛେଦ କଲେ ଦେବ ପ୍ଲସ ଋଷି। ଠିକ ଅଛି ଏଇଟା ମଧ୍ୟ ସନ୍ଧି ବିଚ୍ଛେଦ। ଅପସନ ବି ରେ ଦେଇଛି ସ୍ୱ ପ୍ଲସ ଆଗତ is equal to ସ୍ୱାଗତ। ସ୍ୱ ପ୍ଲସ ଆଗତ ସ୍ୱାଗତର ସନ୍ଧି ବିଚ୍ଛେଦ ନୁହେଁ। ସ୍ୱାଗତର ସନ୍ଧି ବିଚ୍ଛେଦ ହଉଛି ସୁ ପ୍ଲସ ଆଗତ। ସୁ ପ୍ଲସ ଆଗତ କଣ ହବ? ସ୍ୱାଗତ ହବ। ସୁ ବଦଳରେ ଏଠି ସ୍ୱ ଦେଇଛି, ତେଣୁ ଅପସନ ବି ହବ ଭୁଲ ସନ୍ଧି ବିଚ୍ଛେଦ ହଉଛି ସ୍ୱାଗତର ସ୍ୱ ପ୍ଲସ ଆଗତ। କ୍ୱେଶ୍ଚନ ନମ୍ବର 38 ଦେଇଛି, What is the shortcut key to delete columns in Excel? ଗୋଟେ ଏମଏସ୍ ଏକ୍ସେଲ ରେ ଆପଣ କୋଲମ ବା ସ୍ତମ୍ଭ ଗୁଡ଼ିକୁ ଡିଲିଟ୍ କରିବା ପାଇଁ ସର୍ଟକଟ କି କଣ ବ୍ୟବହାର କରିବେ? ଗୋଟେ ଏକ୍ସେଲ ରେ ଆମେ ଯଦି କୋଲମକୁ ଡିଲିଟ୍ କରିବା, ତାହେଲେ ଆମେ ଅଲ୍ଟ ସହିତ HDC ଯଦି ଆମେ ପ୍ରେସ୍ କରିବା, ତାହେଲେ ସେଇ କୋଲମଟି କଣ ହବ? ଡିଲିଟ୍ ହେଇଯିବ। ଏବଂ ଆର ଅନ୍ୟ ଗୋଟେ ସର୍ଟକଟ କି ମଧ୍ୟ ଅଛି। ତାହା କଣ? କଣ୍ଟ୍ରୋଲ ସହିତ ଯଦି ଆମେ ମାଇନସ ସାଇନ୍ ଟିକୁ ଯଦି ଆମେ ପ୍ରେସ୍ କରିବା, ତାହେଲେ ଏମଏସ୍ ଏକ୍ସେଲ ରେ କଣ ହବ? କୋଲମଟି ଡିଲିଟ୍ ହେଇଯିବ। ଏ ଦୁଇଟା ମଧ୍ୟ ହଉଛି କାହାର? ଏମଏସ୍ ଏକ୍ସେଲ ରେ କୋଲମକୁ ଡିଲିଟ୍ କରିବାର ସର୍ଟକଟ କି। କ୍ୱେଶ୍ଚନ ନମ୍ବର 39 କହିଛି, Which of the following reservoir project is a joint venture between Odisha and Andhra Pradesh? ନିମ୍ନଲିଖିତ ଜଳଭଣ୍ଡାର ପ୍ରକଳ୍ପ ମଧ୍ୟରୁ କେଉଁଟି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ମିଳିତ ଉଦ୍ୟମରେ ନିର୍ମିତ ହୋଇଛି? ତାହା ହେଉଛି ବାଲିମେଳା ରିଜର୍ଭୟର ପ୍ରୋଜେକ୍ଟ ବା ଯାହାକୁ ଆମେ ମାଛକୁଣ୍ଡ ରିଜର୍ଭୟର ପ୍ରୋଜେକ୍ଟ ମଧ୍ୟ କହିପାରିବା। ତେଣୁ କରେକ୍ଟ ଆନ୍ସର ହେବ ଅପସନ ବି, ବାଲିମେଳା ରିଜର୍ଭୟର, ଯାହାକି ଏହି ଜଳଭଣ୍ଡାର ପ୍ରକଳ୍ପଟି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ମିଳିତ ଉଦ୍ୟମରେ ନିର୍ମିତ ହୋଇଛି। Question number 40, match the list 1 with list 2 and select the correct answer from the codes given below the list. ଦେଖନ୍ତୁ, ଲିଷ୍ଟ 1 ରେ କିଛି ଅର୍ଗାନାଇଜେସନ ଦେଇଛି ଏବଂ ସେ ଅର୍ଗାନାଇଜେସନକୁ କିଏ ପ୍ରତିଷ୍ଠା କରିଥିଲେ ଲିଷ୍ଟ 2 ରେ ଦେଇଛି। ତାହାକୁ ଆମେ କଣ କରିବାର ଅଛି? ମ୍ୟାଚ୍ କରିବାକୁ ପଡିବ। ଅପସନ ଏ ରେ ଦେଖୁଛନ୍ତି ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ? ସେ ହେଉଛନ୍ତି ଆତ୍ମାରାମ ପାଣ୍ଡୁରଙ୍ଗ। ନେକ୍ସଟ ହଉଛି Servant Society of India. Servant Society of ଇଣ୍ଡିଆର ପ୍ରତିଷ୍ଠାତା କିଏ କରିଥିଲେ? ଗୋପାଳ କୃଷ୍ଣ ଗୋଖଲେ। ତେଣୁ କଣ ହବ? 4। ଦେଖନ୍ତୁ, 2 ପରେ 4 କଣ ଦେଇଛି? ଅପସନ ବି ରେ ଦେଇଛି। ତେଣୁ ଅପସନ ବି ହବ କରେକ୍ଟ ଆନ୍ସର। ତାପରେ ଦେଇଛି ବମ୍ବେ ପ୍ରେସିଡେନ୍ସି ଆସୋସିଏସନ। ବମ୍ବେ ପ୍ରେସିଡେନ୍ସି ଆସୋସିଏସନ ର ପ୍ରତିଷ୍ଠାତା ଥିଲେ କିଏ? ଫିରୋଜ ଶାହା ମେହତା। ଫିରୋଜ ଶାହା ମେହତା। ତାପରେ ନେକ୍ସଟ ଦେଇଛି ଥିଓସଫିକାଲ ସୋସାଇଟି। ଥିଓସଫିକାଲ ସୋସାଇଟିର ପ୍ରତିଷ୍ଠାତା ହେଉଛନ୍ତି ମ୍ୟାଡାମ ବ୍ଲାଭାସ୍କାଇ। ତେଣୁ ଏହାର କରେକ୍ଟ ଆନ୍ସର ହବ କଣ? ଅପସନ ବି, 2, 4, 1, 3। ଆଉ ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁରଙ୍ଗ କେବେ ପ୍ରତିଷ୍ଠା କରିଥିଲେ? 1867ରେ। କେଉଁଠାରେ? ବମ୍ବେ ଠାରେ। ସେକେଣ୍ଡ ହେଉଛି ସର୍ଭେଣ୍ଟ ସୋସାଇଟି ଅଫ ଇଣ୍ଡିଆ, ପ୍ରତିଷ୍ଠାତା କରିଥିଲେ ଗୋପାଳ କୃଷ୍ଣ ଗୋଖଲେ 1905 ମସିହାରେ। କେଉଁଠାରେ? ପୁନେ ଠାରେ। ଏବଂ ଥାର୍ଡ ଦେଇଛି ବମ୍ବେ ପ୍ରେସିଡେନ୍ସି ଆସୋସିଏସନ, ଯାହାକି ଫିରୋଜ ଶାହ ମେହତା ଏହାର ପ୍ରତିଷ୍ଠାତା ଥିଲେ ଏବଂ ଏହାକୁ ପ୍ରତିଷ୍ଠା କରିଥିଲେ ସେ ବମ୍ବେ ଠାରେ 1885 ମସିହାରେ। ଏବଂ ଫୋର୍ଥ ଦେଖୁଛନ୍ତି ଆପଣ ଥିଓସଫିକାଲ ସୋସାଇଟି। ଥିଓସଫିକାଲ ସୋସାଇଟିର ପ୍ରତିଷ୍ଠା କରିଥିଲେ ମ୍ୟାଡାମ ବ୍ଲାଭାସ୍କାଇ। କେବେ କରିଥିଲେ? 1875 ମସିହାରେ। କେଉଁଠାରେ? ୟୁନାଇଟେଡ ଷ୍ଟେଟ୍ ଅଫ ଆମେରିକାର ନ୍ୟୁୟର୍କ ସିଟି ଠାରେ। Question number 41, ଆଖି ରଖିବା କେଉଁ ଶ୍ରେଣୀଭୁକ୍ତ ରୂଢ଼ି? ଆଖି ରଖିବା, ଯଦି ଆମେ ଏଇ ରୂଢ଼ିଟା ଦେଖିବା, ତାହେଲେ ରଖିବା ହଉଛି ଗୋଟେ କ୍ରିୟା। ରଖିବା ହଉଛି ଗୋଟିଏ କ୍ରିୟାପଦ ବ୍ୟବହୃତ ହୋଇଛି ଏଇ ରୂଢ଼ିଟିରେ। ତେଣୁ ଆମେ ଏହାକୁ କଣ କହିବା? ଆଖି ରଖିବା ହଉଛି ଗୋଟିଏ କ୍ରିୟାଯୁକ୍ତ ରୂଢ଼ି। ଅପସନ ଏ ହବ correct answer. Question number 42 କହିଛି, how many types of relationships are there in MS Access? MS Access ରେ କେତେ ଟାଇପର ରିଲେସନ୍ସ ରହିଛି, ରିଲେସନସିପ ରହିଛି? ତାହା ତିନୋଟି। କେତୋଟି? ତିନୋଟି। ଗୋଟେ ହଉଛି ୱାନ୍ ଟୁ ମେନି, ସେକେଣ୍ଡ ହଉଛି ମେନି ଟୁ ମେନି ଏବଂ ଥାର୍ଡ ହଉଛି ୱାନ୍ ଟୁ ୱାନ୍। ତେଣୁ କରେକ୍ଟ ଆନ୍ସର ହବ MS Access ରେ ତିନୋଟି ଟାଇପର ରିଲେସନସିପ ରହିଛି। Question number 43, the capital of the newest UN member South Sudan is? ନୂତନତମ ଜାତିସଂଘର ସଦସ୍ୟ ସାଉଥ ସୁଦାନ, ସେଇ ସାଉଥ ସୁଦାନର ରାଜଧାନୀ କଣ? କ୍ୟାପିଟାଲ କଣ? ସାଉଥ ସୁଦାନର କ୍ୟାପିଟାଲ ହେଉଛି ଜୁବା। ଜୁବା ହେଉଛି ନ୍ୟୁଏଷ୍ଟ ମେମ୍ବର ହିସାବରେ ୟୁନାଇଟେଡ ନେସନରେ ଜଏନ କରିଛି ସାଉଥ ସୁଦାନ। ତାହାର କ୍ୟାପିଟାଲ ହେଉଛି ଜୁବା ଏବଂ ଏ ସାଉଥ ସୁଦାନ ହେଉଛି 193rd member ହେଉଛି ୟୁନାଇଟେଡ ନେସନ ବା ଜାତିସଂଘର। ଏବଂ ଏହା କେବେ ଜଏନ କରିଥିଲା ୟୁନାଇଟେଡ ନେସନରେ ମେମ୍ବର ହିସାବରେ? 2011 ମସିହାରେ। କ୍ୱେଶ୍ଚନ ନମ୍ବର 44, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ରୂପରେ ପରିବର୍ତ୍ତନ ହୋଇ ଆମ ଭାଷାରେ ଚଳୁଛି, ସେଗୁଡ଼ିକୁ କଣ କୁହାଯାଏ? ମନେ ରଖିଥିବେ, ସଂସ୍କୃତରୁ ସାମାନ୍ୟ ପରିବର୍ତ୍ତିତ ହୋଇ ଯଦି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦ, ତାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିବା। କଣ କହିବା? ତଦ୍ଭବ ଶବ୍ଦ ବୋଲି କହିବା। ଯଦି ଆମେ ଏକ୍ଜାମ୍ପଲ କହିବା, ହସ୍ତ। କଣ? ହସ୍ତ। ହସ୍ତ ହଉଛି ଗୋଟେ ସଂସ୍କୃତ ଶବ୍ଦ ଏବଂ ଏହା ଓଡ଼ିଆରେ କଣ ହେଇଛି? ହାତ। ହାତ ହଉଛି ଗୋଟେ ତଦ୍ଭବ ଶବ୍ଦ, ଯେହେତୁ ଏ ସଂସ୍କୃତରୁ ସାମାନ୍ୟ ଟିକେ ପରିବର୍ତ୍ତନ ହେଇ କଣ ହେଇଛି, ଆମର ଓଡ଼ିଆରେ ଭାଷାରେ ବ୍ୟବହୃତ ହଉଛି। ସେକେଣ୍ଡ ଯଦି କହିବା ଆମେ ଘୃତ। ଘୃତ ହଉଛି ଗୋଟେ ସଂସ୍କୃତ ଶବ୍ଦ ଏବଂ ଏହାର ଓଡ଼ିଆରେ ଭାଷାରେ ବ୍ୟବହୃତ ହେଇଛି କଣ? ଏହାକୁ ଟିକେ ଚେଞ୍ଜ କରାଯାଏ ଘିଅ। ଘୃତକୁ ଘିଅ। ଘିଅ ହଉଛି ଗୋଟେ ତଦ୍ଭବ ଶବ୍ଦ। ସେମିତି ଯଦି ଆମେ କହିବା ଗାଭୀ। ଗାଭୀ ହଉଛି ଗୋଟେ ସଂସ୍କୃତ ଶବ୍ଦ ଏବଂ ଓଡ଼ିଆରେ ଏହାକୁ କଣ ବୋଲି ପରିବର୍ତ୍ତନ ହେଇଛି? ଗାଈ। ଗାଈ। ଏ ଗାଈ ହଉଛି ଗୋଟେ ତଦ୍ଭବ ଶବ୍ଦ। ତେଣୁ ସଂସ୍କୃତରୁ ସାମାନ୍ୟ ପରିବର୍ତ୍ତିତ ହୋଇ ଯଦି ଓଡ଼ିଆ ଭାଷାରେ ବ୍ୟବହୃତ ହଉଛି ଗୋଟେ ଶବ୍ଦଟି, ତାକୁ ଆମେ କଣ କହିବା? ତଦ୍ଭବ ଶବ୍ଦ ବୋଲି କହିବା। ଅପସନ ଡି ହବ correct answer. Question number 45. What protocol is commonly used for sending and receiving emails over the internet? ଇଣ୍ଟରନେଟରେ ଇମେଲକୁ ରିସିଭ କରିବା କିମ୍ବା ସେଣ୍ଡ କରିବା, ଇମେଲଟିକୁ ପଠାଇବା କିମ୍ବା ଇମେଲକୁ ଆମେ ରିସିଭ ବା ଗ୍ରହଣ କରିବା ପାଇଁ ସାଧାରଣତଃ କେଉଁ ପ୍ରୋଟୋକଲ ବ୍ୟବହୃତ ହୁଏ? SMTP protocol ବ୍ୟବହୃତ ହୁଏ। SMTP ର ଫୁଲ ଫର୍ମ ହେଉଛି ସିମ୍ପଲ ମେଲ ଟ୍ରାନ୍ସଫର ପ୍ରୋଟୋକଲ। ତେଣୁ ଅପସନ ଡି ହବ correct answer. Question number 46. Who is the author of the book Odia Bhagavata and he is one of the Panchasakha? Odia Bhagavata ପୁସ୍ତକକୁ କିଏ ଲେଖିଥିଲେ ଏବଂ ସେ ହେଉଛନ୍ତି ପଞ୍ଚସଖାଙ୍କ ମଧ୍ୟରୁ ଜଣେ ଅଟନ୍ତି? ସେ କିଏ? ସେ ହେଉଛନ୍ତି ଅତିବଡି ଜଗନ୍ନାଥ ଦାସ। ଅତିବଡି ଜଗନ୍ନାଥ ଦାସ, ଯିଏକି ଓଡ଼ିଆ ଭାଗବତକୁ ଲେଖିଥିଲେ ଏବଂ ଏ ମଧ୍ୟ ପଞ୍ଚସଖାଙ୍କ ମଧ୍ୟରୁ ଜଣେ ଅଟନ୍ତି। ହେଲେ ପଞ୍ଚସଖା କିଏ? ପଞ୍ଚସଖା ହେଉଛନ୍ତି 15th 16 ସେଞ୍ଚୁରୀରେ ଓଡ଼ିଆ ପଏଟ୍ସ। ସେମାନେ ହେଉଛନ୍ତି ପାଞ୍ଚ ଜଣଙ୍କୁ ପଞ୍ଚସଖା ବୋଲି କୁହାଯାଉଛି, ପାଞ୍ଚଟା ଓଡ଼ିଆ ପଏଟ୍ସକୁ। ସେମାନେ ହେଉଛନ୍ତି କିଏ? ଜଣେ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ, ସେକେଣ୍ଡ ହେଉଛନ୍ତି ଅନନ୍ତ ଦାସ, ଥାର୍ଡ ହେଉଛନ୍ତି ଯଶବନ୍ତ ଦାସ, ଫୋର୍ଥ ହେଉଛନ୍ତି ଜଗନ୍ନାଥ ଦାସ ଏବଂ ଫିଫ୍ଥ ହେଉଛନ୍ତି ବଳରାମ ଦାସ। ଏଇ ପାଞ୍ଚ ଜଣ ଓଡ଼ିଆ ପଏଟକୁ କଣ ବୋଲି କୁହାଯାଉଛି? ପଞ୍ଚସଖା ବୋଲି କୁହାଯାଉଛି। ଏବଂ ପଞ୍ଚସଖା ମଧ୍ୟରୁ ଜଣେ ହେଇଥିବେ ଏବଂ ସେ ଓଡ଼ିଆ ଭାଗବତକୁ ଲେଖିଥିବେ। ସେ କିଏ ବୋଲି କ୍ୱେଶ୍ଚିନ୍ ପଚାରିଛି। ତେଣୁ କରେକ୍ଟ ଆନ୍ସର ହବ ଅପସନ ଏ, ଅତିବଡି ଜଗନ୍ନାଥ ଦାସ। Question number 47. Under which article is the Comptroller and Auditor General of India appointed and removed? ଭାରତୀୟ ସମ୍ବିଧାନର ଏମିତି କେଉଁ ଆର୍ଟିକଲ ରହିଛି, ଯେଉଁ ଆର୍ଟିକଲ ଅନୁଯାୟୀ ଭାରତର କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କୁ ଆପଏଣ୍ଟମେଣ୍ଟ କରାଯାଏ ଏବଂ ସେହି ଆର୍ଟିକଲ ଅନୁସାରେ ହିଁ ତାଙ୍କୁ ରିମୁଭ ମଧ୍ୟ କରାଯାଇପାରେ? ସେଇ ଆର୍ଟିକଲଟି ହେଉଛି କଣ? ଆର୍ଟିକଲ 148। ଅପସନ ବି ହବ କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 48 କହିଛି, ଗରିବ ଛାତ୍ରଟି ଭଲ ପଢୁଛି। ଗରିବ ଛାତ୍ରଟି ଭଲ ପଢୁଛି, ଏହି ଉକ୍ତିରେ ବିଶେଷଣ ପଦଟି ଚିହ୍ନଟ କର। ବିଶେଷଣ ପଦ କାହାକୁ କହିବା? ଯେ ବିଶେଷ୍ୟର ଅବସ୍ଥାକୁ ଯିଏ ସୂଚଉଛି, ତାକୁ ଆମେ କଣ କହିବା? ବିଶେଷଣ ପଦ କହିବା। ଅର୍ଥାତ୍ ଏଠାରେ ଗରିବ ହଉଛି ଗୋଟେ ବିଶେଷଣ ପଦ ଏବଂ ଗରିବଟି କଣ? ଛାତ୍ରର ଅବସ୍ଥାକୁ ସୂଚଉଛି।
ଅବସ୍ଥାକୁ ସୂଚଉଛି। ଛାତ୍ର ହେଉଛି ଗୋଟେ ବିଶେଷ୍ୟ ପଦ ଏବଂ ଛାତ୍ରର ଅବସ୍ଥାକୁ ସୂଚଉଛି କିଏ? ଗରିବ। ସେ ଗରିବ ଅଟେ ସେ ଛାତ୍ରଟି। ତେଣୁ ଗରିବ ହେଉଛି ଏଠାରେ ବିଶେଷଣ ଏବଂ ଛାତ୍ର ହେଉଛି ବିଶେଷ୍ୟ। ଅର୍ଥାତ୍ ଯାହା କୌଣସି ବିଶେଷ୍ୟର ଅବସ୍ଥା ବା ଗୁଣକୁ ବର୍ଣ୍ଣନା କରୁଛି, ତାକୁ ଆମେ ବିଶେଷଣ ପଦ ବୋଲି କହିବା। ତେଣୁ ଏଥିରେ ବିଶେଷଣ ହେଲା ଗରିବ। ଯଦି ବିଶେଷ୍ୟ ପଚାରିଥାନ୍ତା, ତାହେଲେ ଆନ୍ସର ହେଇଥାନ୍ତା କଣ? ଛାତ୍ର। Question number 49. What is the full form of DVR? DVR ର full form କଣ? ଏହାର କରେକ୍ଟ ଆନ୍ସର ହବ option B, digital video recorder. DVR ର ଫୁଲ ଫର୍ମ ହଉଛି କଣ? Digital video recorder. Option B ହବ correct answer. Question number 50. Which Portuguese governor implemented the Blue Water Policy to strengthen naval dominance in the Indian Ocean? Bharat ମହାସାଗରରେ ନୌସେନାଙ୍କର ଆଧିପତ୍ୟକୁ ସୁଦୃଢ଼ କରିବା ପାଇଁ କେଉଁ ପର୍ତ୍ତୁଗୀଜ ରାଜ୍ୟପାଳ ନୀଳ ଜଳନୀତି ବା ବ୍ଲୁ ୱାଟର ପଲିସିକୁ ଇମ୍ପ୍ଲିମେଣ୍ଟ ବା କାର୍ଯ୍ୟକାରୀ କରିଥିଲେ? ସେ ହେଉଛନ୍ତି ଫ୍ରାନ୍ସିସ୍କୋ ଡି ଆଲମେଡା। ମନେ ରଖିଥିବେ, ଫ୍ରାନ୍ସିସ୍କୋ ଡି ଆଲମେଡା ଜଣେ ପର୍ତ୍ତୁଗୀଜ ରାଜ୍ୟପାଳ ବା ପର୍ତ୍ତୁଗୀଜର ଗଭର୍ଣ୍ଣର ଥିଲେ। ସେ ଇମ୍ପ୍ଲିମେଣ୍ଟ କରିଥିଲେ ବ୍ଲୁ ୱାଟର ପଲିସି। କାହିଁକି? ଇଣ୍ଡିଆନ ଓସେନ ବା ଭାରତ ମହାସାଗରର ନାଭାଲ ଡମିନେନ୍ସ, ନୌସେନା ଆଧିପତ୍ୟକୁ ସୁଦୃଢ଼ କରିବା ପାଇଁ। ତେଣୁ କରେକ୍ଟ ଆନ୍ସର ହେବ option D, Francisco de Almeida. Question number 51. ଅମୃତ ଶବ୍ଦର ପ୍ରତିଶବ୍ଦ କଣ? ସୁଧା, ପୀୟୁଷ, ଅମୀୟ, ଏ ତିନୋଟି ଯାକ ହଉଛି ଅମୃତ ଶବ୍ଦର ପ୍ରତିଶବ୍ଦ, କିନ୍ତୁ ବସୁଧା ଅମୃତ ଶବ୍ଦର ପ୍ରତିଶବ୍ଦ ନୁହେଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ option A. Question number 52. The first session of Odisha Legislative Assembly before independence was held in? ସ୍ୱାଧୀନତା ପୂର୍ବରୁ ପଚାରିଛି, ସ୍ୱାଧୀନତା ପରେ ପଚାରିନି। ସ୍ୱାଧୀନତା ପୂର୍ବରୁ ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ option D, Ravenshaw Conference Hall, Cuttack ଠାରେ। ସ୍ୱାଧୀନତା ପୂର୍ବରୁ ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା କୋଉଠି? ରେଭେନ୍ସା କନଫରେନ୍ସ ହଲ୍, କଟକ ଠାରେ। ଏବଂ କେବେ? ଜୁଲାଇ 28, 1937 ମସିହାରେ। Question number 53. The minimum zoom supported by PowerPoint is? PowerPoint support କରୁଥିବା ମିନିମମ୍ ଜୁମ୍ ହେଉଛି କେତେ? 10%। ମନେ ରଖିଥିବେ, ମିନିମମ୍ ଜୁମ୍ ହେଉଛି 10% MS power ପଏଣ୍ଟରେ ସପୋର୍ଟ କରୁଛି ଏବଂ ମ୍ୟାକ୍ସିମମ୍ ସପୋର୍ଟ କରୁଛି ଜୁମ୍ କେତେ? 400%। Question number 54. What does the poverty ratio or head count ratio measure? Poverty ratio ଯାହାକୁ କହିବା ଆମେ, ହେଡ କାଉଣ୍ଟ ରେସିଓ ମଧ୍ୟ ତାହାକୁ ହିଁ କହିବା। ସେ କହିଛି ଯେ ଦାରିଦ୍ର୍ୟ ଅନୁପାତ ବା ପଭର୍ଟି ରେସିଓ କିମ୍ବା ହେଡ କାଉଣ୍ଟ ରେସିଓ କଣ ମେଜର କରେ ବା କଣ ମାପ କରେ? ମନେ ରଖିଥିବେ, ମୋଟ ଜନସଂଖ୍ୟା ସହିତ ଗରିବ ଜନସଂଖ୍ୟାର ଅନୁପାତକୁ ହିଁ ଦାରିଦ୍ର୍ୟ ଅନୁପାତ ବୋଲି କୁହାଯାଏ। ତେଣୁ କରେକ୍ଟ ଆନ୍ସର ହେବ option B, ratio of poor population to total population. ଏବଂ ଏହି ହେଡ କାଉଣ୍ଟ ରେସିଓ ବା ପଭର୍ଟି ରେସିଓ କେମିତି କାଲକୁଲେସନ କରାଯାଏ? Number of poor people upon total population into 100. Question number 55 କହିଛି, ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ସେଇ ବିକଳ୍ପକୁ ବାଛନ୍ତୁ ଯାହା ପ୍ରଦତ୍ତ ପ୍ରବାଦ ବା ଲୋକବାଣୀର ଅର୍ଥକୁ ସର୍ବୋତ୍ତମ ଭାବରେ ପ୍ରକାଶ କରେ। ସେ ଦେଇଛି ଉଡ଼ିଗଲା ଚଢ଼େଇର ପର ଗଣିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଏ ଗୋଟେ ଲୋକବାଣୀ ଏବଂ ଏହାର ସଠିକ ଅର୍ଥ କଣ? ଉଡ଼ିଗଲା ଚଢ଼େଇର ପର ଗଣିବା, ଏଇ ରୂଢ଼ିଟି ପ୍ରୟୋଗ କେତେବେଳେ କରାଯାଏ ବା କାହାକୁ ଏଇ ରୂଢ଼ିଟି ବୁଝାଇଥାଏ? ତାହା ହେଉଛି ଜଣେ ଅତ୍ୟଧିକ ବୁଦ୍ଧିମାନ ବା ସିଆଣିଆ ବ୍ୟକ୍ତିଙ୍କୁ ବୁଝାଇଥାଏ, ଯିଏ ଅସମ୍ଭବ କାର୍ଯ୍ୟ କରିବାକୁ ଚେଷ୍ଟା କରେ। ତେଣୁ କରେକ୍ଟ ଆନ୍ସର ହେବ ଅପସନ ସି, ଅତି ବୁଦ୍ଧିଆ। ଉଡ଼ିଗଲା ଚଢ଼େଇର ପର ଗଣିବାର ଲୋକବାଣୀର କରେକ୍ଟ ଅର୍ଥ ହେଉଛି କଣ? ଅତି ବୁଦ୍ଧିଆ। Question number 56. Which of the following is situated near the Ansupa Lake? Ansupa ହ୍ରଦ ନିକଟରେ ନିମ୍ନଲିଖିତ ମଧ୍ୟରୁ କେଉଁ ପାହାଡ଼ ଅବସ୍ଥିତ? ସାରଣ୍ଡା hills. Question number 57. The file attached to an email is called the dash. ଇମେଲରେ attached ବା ସଂଲଗ୍ନ ଫାଇଲକୁ ଡ୍ୟାସ୍ କୁହାଯାଏ। କଣ କୁହାଯାଏ ତାକୁ? ଆଟାଚମେଣ୍ଟ କୁହାଯାଏ। ଅପସନ ଡି ହେବ correct answer. Question number 58. What is the primary component of Earth's atmosphere? ପୃଥିବୀର ବାୟୁମଣ୍ଡଳର ପ୍ରାଇମେରୀ କମ୍ପୋନେଣ୍ଟ ବା ପ୍ରାଥମିକ ଉପାଦାନ କଣ? ନାଇଟ୍ରୋଜେନ ଗ୍ୟାସ, ଯାହାକି 78% ଅଛି ପୃଥିବୀର ବାୟୁମଣ୍ଡଳରେ। Question number 59. ନିମ୍ନଲିଖିତ ବାକ୍ୟରେ ଉଲ୍ଲେଖିତ ଶବ୍ଦର ସମାନାର୍ଥ ବୋଧକ ଶବ୍ଦ ନିର୍ଣ୍ଣୟ କର। ଅର୍ଥାତ୍ ପ୍ରତିଶବ୍ଦ ପଚାରିଛି ସେ। ଦେଇଛି କଣ? ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ ଆଶ୍ରମ ଖୋଲିଥିଲେ। ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ ଆଶ୍ରମ ଖୋଲିଥିଲେ। ଏଠାରେ ଉଲ୍ଲେଖିତ ଶବ୍ଦ ଦେଇଛି କଣ? ଅରବିନ୍ଦ। ଅର୍ଥାତ୍ ସେ ପଚାରିଛି ଅରବିନ୍ଦର ସମାନାର୍ଥ ବୋଧକ ଶବ୍ଦ ବା ପ୍ରତିଶବ୍ଦ କଣ? ଅରବିନ୍ଦ ଯାହାକି ହେଉଛି ଗୋଟେ ତତ୍ସମ ଶବ୍ଦ, ଯାହାକି ସଂସ୍କୃତ ମୂଳକ ଶବ୍ଦ, ଯାହାର ବ୍ୟାକରଣଗତ ଅର୍ଥ ଯଦି ଆମେ କହିବା, ସେ ପଦ୍ମକୁ ବୁଝାଉଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ଡି, ପଦ୍ମ। ଅରବିନ୍ଦର ସମାନାର୍ଥ ବୋଧକ ଶବ୍ଦ ଗୁଡ଼ିକ ହେଲା ବା ପ୍ରତିଶବ୍ଦ ଗୁଡ଼ିକ ହେଲା କଣ?
ପଦ୍ମ, କମଳ, ପଙ୍କଜ, ସରୋଜ, ନଳିନ, ରାଜୀବ, ତାମରସ, ଏ ସବୁ ଗୁଡ଼ିକ ହେଉଛି କଣ? ଅରବିନ୍ଦ ଶବ୍ଦର ଗୋଟେ ସମାନାର୍ଥକ ପଦକ ବା ପ୍ରତିଶବ୍ଦ। ତେଣୁ କରେକ୍ଟ ଆନ୍ସର ହବ ଅପସନ ଆନ୍ସର ଯଦି ଆମେ ଦେଖିବା, ପଦ୍ମ। Question number 60. In an operating system, which part is in charge of controlling hardware software communication? ଗୋଟେ ଅପରେଟିଂ ସିଷ୍ଟମରେ ହାର୍ଡୱେର ସଫ୍ଟୱେର ମଧ୍ୟରେ ଯୋଉ ଯୋଗାଯୋଗ ନିୟନ୍ତ୍ରଣ କରିବା ଦାୟିତ୍ୱଟି ତୁଲାଇଥାଏ, ତାକୁ କଣ କୁହାଯାଏ? ତାକୁ କର୍ଣ୍ଣେଲ ବୋଲି କୁହାଯାଏ। Question number 61. Which among the following countries will host the Asian Weightlifting Championship in April 2026? April 2026ରେ କେଉଁ ଦେଶ ଏସିଆନ୍ ୱେଟଲିଫ୍ଟିଂ ଚାମ୍ପିୟନ୍ସ ଆୟୋଜନ କରିବ? ସେ ହେଉଛି ଇଣ୍ଡିଆ ଏବଂ ହୋଷ୍ଟ ସିଟି ହେଉଛି କଣ? ଇଣ୍ଡିଆର ଗୁଜୁରାଟ ଷ୍ଟେଟର ଅହମ୍ମଦାବାଦ ଠାରେ। କ୍ୱେଶ୍ଚନ ନମ୍ବର 62, ଗୃହର ପ୍ରତିଶବ୍ଦ କଣ? ଗୃହର ପ୍ରତିଶବ୍ଦ କଣ ବୋଲି ସେ ପଚାରିଛି। ଗୃହର ପ୍ରତିଶବ୍ଦ ହେଉଛି ନିବାସ ହେଉଛି ଗୋଟେ ଗୃହର ପ୍ରତିଶବ୍ଦ, ଘର ମଧ୍ୟ ଗୃହର ପ୍ରତିଶବ୍ଦ, ନିଳୟ ମଧ୍ୟ ଗୃହର ପ୍ରତିଶବ୍ଦ। ତେଣୁ ଗୃହର ପ୍ରତିଶବ୍ଦ କଣ? ଏଇ ତିନୋଟି ଗୁଡ଼ିକ ଠିକ। ତେଣୁ ଅପସନ ଡି ସବୁଠି ଠିକ ହବ ଆନ୍ସର। ଏବଂ ଗୃହର ପ୍ରତିଶବ୍ଦ ଆହୁରି ମଧ୍ୟ ଅଛି, ଭବନ, ସଦନ, ଆବାସ, ନିକେତନ, ଏଗୁଡ଼ିକ ମଧ୍ୟ ହେଉଛି ଗୃହର ଗୋଟିଏ ଗୋଟିଏ ପ୍ରତିଶବ୍ଦ ଅଟେ। Question number 63, random access memory, RAM, is not a dash memory. Random access memory ବା RAM ଯାହାକୁ ଆମେ କହୁଛେ, ତାହା କେଉଁ ମେମୋରି ନୁହେଁ ବୋଲି କହୁଛି। ଏହା ଗୋଟେ ପରମାନେଣ୍ଟ ମେମୋରି କେବେ ବି ନୁହେଁ ବା ନନ୍ ଭଲାଟାଇଲ ମେମୋରି ଏହା କେବେ ବି ନୁହେଁ। Question number 64, what was the earlier name of Abdul Kalam Island that is located off the coast of Odisha? Odisha ଉପକୂଳରେ ଅବସ୍ଥିତ ଅବଦୁଲ କାଲାମ ଦ୍ୱୀପର ପୂର୍ବ ନାମ କଣ ଥିଲା? ଏହା ପୂର୍ବରୁ ଅବଦୁଲ କାଲାମ ଦ୍ୱୀପର ପୂର୍ବ ନାମ ଥିଲା ହ୍ୱିଲର ଆଇଲ୍ୟାଣ୍ଡ। ଅପସନ ଏ ହବ କରେକ୍ଟ ଆନ୍ସର। Question number 65, ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ସେହି ବିକଳ୍ପକୁ ବାଛନ୍ତୁ ଯାହା ପ୍ରଦତ୍ତ ରୂଢ଼ିର ଅର୍ଥକୁ ସର୍ବୋତ୍ତମ ଭାବରେ ପ୍ରକାଶ କରେ। ଅର୍ଥାତ୍ ସେ କହିଛି ଯେ ଗୋବର ଗଣେଶ ଦେଇଛି, ସେ ଗୋବର ଗଣେଶ ଏଇ ରୂଢ଼ିଟାର ସର୍ବୋତ୍ତମ ଅର୍ଥ ପ୍ରକାଶ କରୁଥିବା ନିମ୍ନଲିଖିତ ମଧ୍ୟରୁ କେଉଁଟି? ଆମେ ଜାଣିଛେ ଗୋବର ଗଣେଶ ଅର୍ଥାତ୍ କଣ? ଅତି ମୂର୍ଖ ବା ନିର୍ବୋଧ। ତେଣୁ ଏହାର କରେକ୍ଟ ଆନ୍ସର ହେବ option B. Question number 66, hub is a, hub ହେଉଛି ଗୋଟେ କଣ? ହବ୍ ହେଉଛି ଗୋଟେ ନେଟୱାର୍କ ଡିଭାଇସ୍। ତେଣୁ କରେକ୍ଟ ଆନ୍ସର ହେବ ଅପସନ ଡି। ହବ୍ ହେଉଛି ଏକ ଫଣ୍ଡାମେଣ୍ଟାଲ ନେଟୱାର୍କିଂ ଡିଭାଇସ୍ ଯାହା ଗୋଟେ ଲେନ୍ରେ ଏକାଧିକ କମ୍ପ୍ୟୁଟର ବା ଡିଭାଇସ୍ ଗୁଡ଼ିକୁ ଏକାଠି କନେକ୍ଟ କରେ ବା ସଂଯୋଗ କରେ। ତେଣୁ ହବ୍ ହେଉଛି ଗୋଟେ ନେଟୱାର୍କ ଡିଭାଇସ୍। ଅପସନ ଡି ହେବ correct answer. Question number 67, La Ganesan, who passed away in August 2025, was the governor of which Indian state? ଲା ଗଣେଶନ ଯିଏ ଅଗଷ୍ଟ 2025ରେ ଦେହାନ୍ତ ହୋଇଥିଲେ, ସେ କେଉଁ ଭାରତୀୟ ରାଜ୍ୟର ରାଜ୍ୟପାଳ ଥିଲେ? ସେ ନାଗାଲାଣ୍ଡ ଷ୍ଟେଟର ଗଭର୍ଣ୍ଣର ଥିଲେ, ଯାହାକି 21st governor ଥିଲେ ନାଗାଲାଣ୍ଡର। ସେ ହେଉଛନ୍ତି ଲା ଗଣେଶନ, ଯିଏ ଅଗଷ୍ଟ 2025ରେ ତାଙ୍କର ଦେହାନ୍ତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 68 କହିଛି, ଟି, ଟା, ଟେ, ଟିଏ, ଟାଏ ଏଗୁଡ଼ିକ କେଉଁ ବିଭକ୍ତିର ଚିହ୍ନ? ଟି, ଟା, ଟେ, ଟିଏ, ଟାଏ ଏଗୁଡ଼ିକ ହେଉଛି ପ୍ରଥମା ବିଭକ୍ତିର ଚିହ୍ନ। ତେଣୁ ଅପସନ ଡି ହେବ correct answer. Question number 69, the collected data is stored effectively for future use is called. ଯାହାକି ଆମେ ତଥ୍ୟ ଗୁଡ଼ିକୁ ସଂଗ୍ରହ କରିଥାଉ, ସେହି ସଂଗୃହୀତ ତଥ୍ୟକୁ ଫ୍ୟୁଚର ବ୍ୟବହାର ପାଇଁ ଆମେ ପ୍ରଭାବଶାଳୀ ଭାବରେ ସଂରକ୍ଷଣ କରି ରଖିଥାଉ, ତାହାକୁ କଣ କୁହାଯାଏ? ତାହାକୁ ଡାଟା ଷ୍ଟୋରେଜ ବୋଲି କୁହାଯାଏ। ଅପସନ ସି ହେବ correct answer. Question number 70, the first district level e-court in India was inaugurated in? ଭାରତରେ ପ୍ରଥମ ଜିଲ୍ଲା ସ୍ତରୀୟ ଇ କୋର୍ଟ କେଉଁଠାରେ ଉଦ୍ଘାଟିତ ହୋଇଥିଲା? ନ୍ୟୁ ଦିଲ୍ଲୀଠାରେ। ଅପସନ ଡି ହେବ କରେକ୍ଟ ଆନ୍ସର। ସାଙ୍ଗମାନେ, ଆଜିର ସେସନରେ ଆମେ OSSC CGL, RI, ARI, Amin, SFS, VAW, junior assistant, ICDS supervisor, forest guard, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜେନେରାଲ ଷ୍ଟଡି, ଓଡ଼ିଶା ଜିକେ, ଓଡ଼ିଆ, କମ୍ପ୍ୟୁଟରକୁ ନେଇ 35ଟି ସିଲେକ୍ଟେଡ ଏମସିକ୍ୟୁ ଆମେ ମକ୍ 2ରେ ଡିସ୍କସନ କଲେ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.